ଦୁର୍ଗା ପ୍ରସାଦ ସେଠ। ଆମେ ସରକାରଙ୍କ ଠାରୁ ଅନେକ ଦିନ ହେଲା, ଅନେକ ବର୍ଷ ହେଲା ଦୁଇ ଦଫା ଦାବି ନେଇକରି ବହୁତ ଆଗକେ ବଢ଼ିଛୁଁ, କିନ୍ତୁ ଆମକୁ ସେଦିନ ଅବହେଳା କରାଯାଇଛେ। ଦେଖୁନ୍, ବର୍ତ୍ତମାନ ପଞ୍ଚାୟତରେ ଯେନ୍ ତୃଣମୂଳ ସ୍ତର ହଉଛେ ପଞ୍ଚାୟତ, ଆଉ ସେନ ବହୁତ ମାନେ ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମ ହଉଛେ, କିନ୍ତୁ ତଥାପି ବି ମଧ୍ୟ ଆମର ଲେଭେଲ୍ ଚେଞ୍ଜ ନାଇଁ ହେବାର୍। ଆମର ଲେଭେଲ୍ 5 ଅଛେ, କିନ୍ତୁ ଆମେ 9କେ ସେଟା ବୃଦ୍ଧି କରବାର୍ ଲାଗି ଚାହୁଁଛୁ। ଅନେକ ତାର୍ ମାନେ ଆମେ ଇ ବିଷୟରେ ଅନେକ ମାନେ ଆନ୍ଦୋଳନ ବି କରାଯାଇଛେ, ଆଉ ଜିଲ୍ଲାପାଳକୁ ମଧ୍ୟ ଦିଆହେଇଛେ, ତା ସଙ୍ଗେ ଆମର ଚିଫ୍ ମିନିଷ୍ଟରକୁ ଦିଆହେଇଛେ, ସମସ୍ତଙ୍କୁ ଆମକୁ ଦାବିପତ୍ର ଦିଆହେଇଛେ। ଆଜିଠାରୁ ଆମେ କଲା 17 ତାରିଖ ପର୍ଯ୍ୟନ୍ତ ପିନ୍ଧମୁ। ତାପରେ ଯଦି ସରକାର ଆମର ଦାବି ଯଦି ଅବହେଳା କଲେ, ସେଥିରୁ ଆମେ ପେନ୍ ଡାଉନ୍ ମାନେ ଆନ୍ଦୋଳନ କରିବୁ। ହଁ, ସମ୍ପୂର୍ଣ୍ଣ ଭାବେ ପୁରା ମାନେ ସରକାରଙ୍କୁ ଅସହଯୋଗ କରମୁ। ଯେନ୍ଟା ଆମର ପେଟଣ ପାଟଣା ପାଇଁ ଯେନ୍ଟା କରୁଛୁଁ, ଯଦି ସରକାର ନାଇଁ ଶୁଣିଲେ, ସେଥିର୍ଲାଗି ଆମେ ପେନ୍ ଡାଉନ୍ ପୁରା ରାଜରାସ୍ତାକେ ଓହ୍ଲେଇ କରି ପେନ୍ ଡାଉନ୍ କରମୁ।
ମୋ ନାଁ କୁନୁ ସେଠ। ଆମେ ଆଜିଠାରୁ କଲା ବେଚ୍ 17 ତାରିଖ ପର୍ଯ୍ୟନ୍ତ ପିନ୍ଧିବୁ, ଯାହାକି ସରକାର ଆମକୁ ଅବହେଳା କରିଛନ୍ତି। ଆଉ ଆଗାମୀ 18 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନ କରିବୁ। ଗ୍ରାମ ପଞ୍ଚାୟତ ସ୍ତରରେ ଅତ୍ୟଧିକ କାମ ହେବାରୁ +2 ଲେଭେଲ୍ ଯାହା ଥିଲା ତାହାକୁ +3 କରିବା ପାଇଁ ଏବଂ ଆମର ଦରମା ହାରକୁ ଲେଭେଲ୍ 5ରୁ ଲେଭେଲ୍ 9କୁ ବଢ଼ାଇବା ପାଇଁ ଆମେ ଦାବି କରିଛୁ। ଆଉ ଦ୍ୱିତୀୟ ଦାବି ହେଲା, ଆମର ଜଣେ ପିଓ 10 ବର୍ଷ କମ୍ପ୍ଲିଟ୍ କରିସାରିଲା, ଚାକିରି ଜୀବନ କମ୍ପ୍ଲିଟ୍ କରିସାରିଲା ପରେ 100% ପ୍ରମୋସନ୍ ଦେବା ପାଇଁ ଆମେ ଦାବି କରିଛୁ। ଆମର ସ୍ଥାନୀୟ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ ମହୋଦୟଙ୍କୁ ଆମେ ପୂର୍ବରୁ ଅବଗତ କରିସାରିଛୁ।